ଯାଇକିନା ପହଞ୍ଚିଗଲି। ମୁଁ କହିଲି, ଆଉ ମଉସା, କିଏ ଜିତିବ? ମଉସା କହିଲେ, ତୁ ଜାଣିନୁ? ମୁଁ କହିଲି, ନା, ହେଇନି ତ ଇଲେକ୍ସନ, ମୁଁ କେମିତି ଜାଣିବି? ମୁଁ କଣ ହାତ ଦେଖି ଜାଣିବି? ହାତ ପଡ଼ା, ହାତ ପଡ଼ା ଜାଣିଛି, କଣ ଜାଣିବି? ମଉସା କହିଲେ, ଜୋକ୍ କରୁଛୁ? ମୁଁ କହିଲି, ହଁ। କହୁନା କିଏ ଜିତିବ? କହିଲେ, ଶୁଣ, ମାଛ ଜିତିବ। ମୁଁ କହିଲି, କେମିତି ଜିତିବ? ଭାଇ ଶୁଣ, ଯଦି ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହୁଏ, ମାନେ ଭାରତରେ ଯଦି ସବୁଠାରୁ ଅଧିକା ଇଲେକ୍ସନ ହେଉଥାଏ, ସବୁଠାରୁ ବେଷ୍ଟ ଇଲେକ୍ସନ ହେଉଛି ଭାଇ ପଞ୍ଚାୟତ ନିର୍ବାଚନ, ସରପଞ୍ଚ ଇଲେକ୍ସନ। ଭାଇ, sarpanch election is not just an election, it is an emotion. Sarpanch ଇଲେକ୍ସନରେ love ଅଛି, ଡ୍ରାମା ଅଛି, ଟ୍ରାଜେଡି ଅଛି, ଆକ୍ସନ୍ ଅଛି, ମର୍ଡ଼ର ଅଛି, ଇମୋସନ୍ ଅଛି, ସବୁ ଅଛି ଭାଇ। ଭାଇ, MLA, MP, ମୁଖ୍ୟମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଆଙ୍କ ଇଲେକ୍ସନରେ ନା କେବେ ଆମେ ନବୀନ ବାବୁଙ୍କୁ ଦେଖିଛୁ ନା ମୋଦି ବାବୁଙ୍କୁ ଦେଖିଛୁ, କିନ୍ତୁ ଭୋଟ ଦିଉ। କିନ୍ତୁ ସରପଞ୍ଚ ଇଲେକ୍ସନରେ ଯିଏ ସରପଞ୍ଚ ପ୍ରାର୍ଥୀ, ସିଏ ଆମମାନଙ୍କ ଭିତରୁ ଜଣେ ଭାଇ। ସିଏ ଆମମାନଙ୍କ ସହିତ ବୁଲିକି ମଦ ପିଅନ୍ତି, ସିଏ ଆମମାନଙ୍କ ସହିତ ବୁଲି କ୍ରିକେଟ ଖେଳନ୍ତି, ସିଏ ଆମମାନଙ୍କ ସହିତ ବୁଲିକି ଲୋକଙ୍କୁ ସୋଦାସୋଦି କରନ୍ତି। ମୁଁ ଯେଉଁ ମାର୍କେଟରୁ ମାଛ ଆଣିବା ପାଇଁ ଯାଇ, ସିଏ ବି ସେଇ ପ୍ରାର୍ଥୀ ସେଇ ମାଛ ମାର୍କେଟରୁ ମାଛ ଆଣିବା ପାଇଁ ଯାଆନ୍ତି। ସିଏ ସେଇ ମାର୍କେଟରୁ ପରିବା କିଣନ୍ତି, ମୁଁ ଯେଉଁ ମାର୍କେଟରୁ ପରିବା କିଣେ। ଆଉ MLA, MP ଆଙ୍କ ସହଯୋଗୀମାନଙ୍କୁ ତମ ଜୀବନରେ ଦେଖିନଥିବ, କିନ୍ତୁ ସରପଞ୍ଚମାନଙ୍କର ଯିଏ ସହଯୋଗୀ ସିଏ ଆମେ ହେଇଥିବା, ନହେଲେ ଆମମାନଙ୍କ ଭଳିଆ ମୋ ଭାଇ ବନ୍ଧୁ କୁଟୁମ୍ବ ହେଇଥିବେ, ଯାହାକୁ ଲୋକମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିକିନା ରଖିଛନ୍ତି ଆଉ ଜାଣିଛନ୍ତି କେମିତିଆ ପିଲା। ତା ବାଦ ସରପଞ୍ଚ ଇଲେକ୍ସନରେ ଜିତିବା ଭାଇ କାଠିକର ପାଠ। କିନ୍ତୁ ଭାଇ ଦେଖ, MLA, MP ଆଙ୍କ ଇଲେକ୍ସନ ତିନିଟା ଚିହ୍ନ ଥାଏ, ହେଇକିନା ଶଙ୍ଖ ଚିହ୍ନ ଥିବ, ନହେଲେ ହାତ ଚିହ୍ନ, ନହେଲେ ପଦ୍ମ ଚିହ୍ନ। କିନ୍ତୁ ସରପଞ୍ଚ ଇଲେକ୍ସନରେ ଚିହ୍ନ ତମ ମନ ମୁତାବକ କରିବ। ହଁ, ଏଠି ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ କିଛି ନାହିଁ। ତମର ମନ ହେବ କହିବ ମୋର ମାଛ ଚିହ୍ନ, ଛତା ଚିହ୍ନ, କାର ଚିହ୍ନ, ଟଲି ଚିହ୍ନ, କେଟିଲି ଚିହ୍ନ, ଛୁଚୁନ୍ଦୁରା ଚିହ୍ନ, ତମର ଯାହା ତମେ କରିପାରିବ। ଆଉ ରୋମାଣ୍ଟିକ ଟୋକା ମନେକର ଗୋଟେ ଛିଡ଼ା ହେଇ ତାର ଗୋଟେ ଗୋଲାପ ଚିହ୍ନ। ତମର ଗୋଟେ ମାଛ ପୋଖରୀଟିଏ ଅଛି, ତମେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛ, ତମେ ଗୋଟେ କାମ କର, ଗୋଟେ କଙ୍କଡ଼ା ଚିହ୍ନ କରିଦେଉନ, କଙ୍କଡ଼ା ଚିହ୍ନ କରିଦେବ। ତମର ପରିବା ଫରିବା ଚାଷ ଅଛି, କହିବ କ'ଣ କର, ମୋର ଶୁଭ କଖାରୁ ହେଲେ ଶୁଭ, କଖାରୁ ଚିହ୍ନ ଗୋଟେ କରିଦେବ। ହଁ, ଏମିତି। ଆଉ ସରପଞ୍ଚ ଇଲେକ୍ସନର ମେନ୍ ପାର୍ଟଟା ହେଉଛି ପ୍ରଚାର ଭାଇ। ମାନେ ପ୍ରଚାର ତ ନୁହଁ, ହାଇ ଭୋଲ୍ଟେଜ ପ୍ରଚାର। ପୁରା ଗାଡ଼ି ଘୁରିବ ଗାଁ ଗାଁ ହେଇକିନା, ପୁରା ଢଗ ପକେଇକିନା ଘୁରିବେ। ଆରେ ମାଠିଆରେ ପାଣି ଡାବୁ ଡାବୁ, ମାଛ ଚିହ୍ନରେ ଭୋଟ ଦବୁ, ଭୋଟ ଦବୁ ରେ ଭୋଟ ଦବୁ। ସେପଟରେ ସିଏ ଡାକୁଥିବ, ଆରେ ପକ୍କା କମଳ ବୋଟ ଛତା, ନାରାୟଣ ଭାଇ ଆମରି ନେତା, ଆମରି ନେତାରେ ଆମରି ନେତା। ଭାଇ ଖାଲି ଏତିକି ନୁହଁ, ସିଚୁଏସନ ଦେଖିକିନା ବି ଢଗ ପକେଇବେ। ସପୋଜ ଗୋଟେ ମାଉସୀଟି ଏଇଠି ଛିଡ଼ା ହେଇଛି, ପାଣି ନେଇକିନା ଆଉଛି ମାଉସୀଟା, ମଉସା ଛିଡ଼ା ହେଇଛି, ଦେଖିଦେଲେ ଡାକିବେ, ଆଲୋ ମାଉସୀ ଲୋ ତତେ ମଉସା ରାଣ, ମାଛ ଚିହ୍ନକୁ ଜିତେଇ ଆଣ, ଜିତେଇ ଆଣ ରେ ଜିତେଇ ଆଣ। ଏପଟରେ ଇଏ ଦେଖିଦେବେ, କେବେ ଢଗ ପକେଇଦେଲେ ମଉସା ଟେନସନ୍ ହେଇଯାଇଥିବେ, ଇଏ ଦେଖିଦେବେ, ଡାକିଦେବେ, ମଉସା ଲୋ ତତେ ମାଉସୀ ରାଣ, ନାରାୟଣ ଭାଇକୁ ଜିତେଇ ଆଣ, ଜିତେଇ ଆଣ ରେ ଜିତେଇ ଆଣ। ସିଏ ବି ଡାକିଦେବେ, ଆଲୋ ମଉସା ଲୋ ତତେ ଯାଉଛି କହି, ମାଛ ଚିହ୍ନକୁ ଭୁଲିବୁ ନାହିଁ। ଭାଇ ଏମିତି ହାଇ ଭୋଲ୍ଟେଜ ପ୍ରଚାର ତମ ଜୀବନରେ ଦେଖିନଥିବ, କୋଉ ଇଲେକ୍ସନରେ ଅଛି ନା କୋଉଠି ଅଛି ଭାଇ, ହାଇ ଭୋଲ୍ଟେଜ ଥାଏ। ଆଉ ଗୋଟେ ଦେଖିବ, MLA, MP ଆଙ୍କ ଇଲେକ୍ସନ ଚିକେନ ଫିକେନ ଭୋଜି ହେଲା ବେଳେ ମାସକୁ ଥରେ ହବ, କିନ୍ତୁ ସରପଞ୍ଚ ଇଲେକ୍ସନ ନା ପ୍ରତିଦିନ ଚିକେନ, ପ୍ରତିଦିନ ମଦ। ଆଉ ସରପଞ୍ଚ ଇଲେକ୍ସନ ବେଳେ ଯଦି ସରସ୍ୱତୀ ପୂଜା ପଡ଼ିଯାଇଛି, ଯିଏ ପ୍ରାର୍ଥୀ ସେ ବୁଲିବାଲି ଆସିବ, ସରସ୍ୱତୀ ପୂଜା ଚାନ୍ଦା ଦେଇକିନା ଯିବ। ଭାଲୁକୁଣି ଓଷା ଝିଅମାନେ ଭାଲୁକୁଣି ଓଷା ଚାନ୍ଦା ମାଗି ଦେଇକିନା ଯିବେ। ଯାହାର ଏକୋଇଶିଆ, କାହାର ବ୍ରତ ଘର, କାହାର କିଏ ମରିଗଲାଣି 11 ଦିନ, ତାଙ୍କ ମାନେ ଦବାକୁ ତମେ ବାଧ୍ୟ ଭାଇ, ମାନେ ପ୍ରେସରରେ ରହନ୍ତି। ଆଉ ଗୋଟେ ସରପଞ୍ଚ ଇଲେକ୍ସନର ମେନ୍ ପାର୍ଟଟା ହେଉଛି ରାଲି। ଭାଇ MLA, MP, Narendra Modi ଆଙ୍କ ରାଲି ତମେ ଟିଭିରେ ଦେଖିଥିବ, କିନ୍ତୁ ସରପଞ୍ଚଙ୍କର ରାଲିରେ ଭାଇ ଆବାଳ ବୃଦ୍ଧ ବନିତା ଗାଁରୁ ସବୁ ଉଠିକିନା ଯିବେ। ସେଦିନ ଭାଇ ଖାଇବା ଘରେ ଚୁଲି ଲାଗିବନି, ସବୁ ଯାଇକିନା ରାଲିରେ ଖାଇବେ। ଯାଇକିନା ସେଠି ପହଞ୍ଚିଥିବେ, ସେଠି ମାଛ ଘାଣ୍ଟିଆଟା ହେଇଥିବ। ସବୁଠୁ ମେନ୍ ପାର୍ଟ ମାଛ ଘାଣ୍ଟିଆ ନୁହଁ, ମେନ୍ ପାର୍ଟ ହେଉଛି ଆମ ନାରାୟଣ ଭାଇ ପ୍ରଥମ ଥର ପାଇଁ ସେଠି ସ୍ପିଚ୍ ଦେବେ। ପ୍ରଥମ ଥର ନାରାୟଣ ଭାଇ ସପ୍ତମ ଶ୍ରେଣୀରେ ସେ ଭାଷଣ ଦେଇଥିଲେ, ଏଥର ତାଙ୍କର ଦ୍ୱିତୀୟ ଥର। ସେ 12 ଦିନ ହେଲାଣି ସେ ସ୍ପିଚ୍ ଘୋଷୁଛନ୍ତି, ଟାଇମ୍ ଆସିଲା ନାରାୟଣ ଭାଇଙ୍କର। ମାନେ MLA MP ଆସିଛନ୍ତି, ପୁରା ଷ୍ଟେଜ୍ରେ ସମସ୍ତେ ବସିଛନ୍ତି। MLA ଭାଷଣ ଦେଇକିନା ସାରିଲେ, MP ବି ଭାଷଣ ଦେଇକିନା ସାରିଲେ, ନାରାୟଣ ଭାଇଙ୍କ ହାତରେ ମାଇକ୍। ଆମେ ସବୁ କର୍ମୀ ଭାଇ ଚିଲେଇଲେ, ଏ ଜିନ୍ଦାବାଦ ଜିନ୍ଦାବାଦ ନାରାୟଣ ଭାଇ ଜିନ୍ଦାବାଦ, welcome welcome Narayan ଭାଇ welcome. ଭାଇ ଆମ ନାରାୟଣ ଭାଇ ପୁରା ଭାଇ ପୁଷ୍ପା ଟାଇଲ ନା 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 ନା। ଆମେ ଭାଇ ଭାରି ହିଟ୍ ହେଇଯାଇଛୁ। ବଢ଼ିଆ ମଜାରେ କହିବେ ବୋଧେ ନାରାୟଣ ଭାଇ। ନାରାୟଣ ଭାଇ କହିଲେ, ନମସ୍କାର, ଜୟ ଜଗନ୍ନାଥ, ଉପସ୍ଥିତ ଥିବା ଶିକ୍ଷକ ବୃନ୍ଦ। ଶିକ୍ଷକ କ'ଣ କହିଲେ? କହିଲେ ନାରାୟଣ ଭାଇ, ନାରାୟଣ ଭାଇ ଭୁଲ ହେଇଗଲା ଏଠି ସବୁ। ହଁ, ସରି ସରି ସରି, ନାରାୟଣ ଭାଇଙ୍କ ସ୍କୁଲ କଥା ବୋଧେ ମନେ ପଡ଼ିଯାଇଛି। ଆଉ ଏଥିରେ ଉପସ୍ଥିତ ଥିବା, ସଭାରେ ଉପସ୍ଥିତ ଥିବା ସମସ୍ତ ସଭାବୃନ୍ଦ, MLA, MP, ତଳେ ବସିଥିବା ଗୁରୁଜନମାନେ, ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ, ମୋ ସହଯୋଗୀମାନେ, ଆମେ ଚିଲେଇଲୁ। MP sir ଯାହା କହିଲେ ସବୁ ଠିକ୍ କହିଲେ, ତାଙ୍କଠାରୁ ଅଧିକା ମୁଁ କ'ଣ କହିବି? ମୁଁ କହିଲି ଏଇ 12 ଦିନ ଦେଲାଣି ସ୍ପିଚ୍ ଘୋଷଣା କରୁଥିଲି, ଏତିକି କହିକିନା ସରେଇଦେବେ, ଗେମ୍ ଚେଞ୍ଜ। ଏତେ ବୁଦ୍ଧି କେଉଁଠୁ ଆଇଲା ଯେ? ଇଏ ଟୋକା କହିଲା ନା, ମୁଁ ପା ସ୍ପିଚ୍ ଲେଖିଛି। ନାରାୟଣ ଭାଇ ମେନ୍ କଥାଟା କୁହ। ନାରାୟଣ ଭାଇ ସାଙ୍ଗେ ସାଙ୍ଗେ ଧଇଲା, କହିଲା ମୁଁ ଖାଲି ଟିକିଏ ଏଥିରେ କହିବାକୁ ଚାହୁଁଛି, MP ଭାଇ ତ ଯାହା କହିଲେ ସତ, ମୁଁ ଟିକିଏ ଖାଲି ପଦେ କହିବି। ମୁଁ କହିଲି କୁହ। କହିଲେ ଯଦି ବିଶ୍ୱ ଆଗକୁ ବଢ଼ିବାର ଅଛି ତାହେଲେ ଦେଶ ବଢ଼ିବାର ଅଛି, ଯଦି ଦେଶକୁ ଆଗକୁ ନେଇ ଯିବାର ଅଛି ତାହେଲେ ରାଜ୍ୟ ବଢ଼ିବାର ଅଛି, ଯଦି ରାଜ୍ୟ ଆଗକୁ ନେଇ ଯିବାର ଅଛି ତାହେଲେ ଜିଲ୍ଲା ବଢ଼ିବାର ଅଛି, ଯଦି ଜିଲ୍ଲା ଆଗକୁ ନେଇ ବଢ଼ିବାର ଅଛି ତାହେଲେ ବ୍ଲକ ବଢ଼ିବାର ଅଛି, ଯଦି ବ୍ଲକ ଆଗକୁ ନେଇ ବଢ଼ିବାର ଅଛି ତାହେଲେ ପଞ୍ଚାୟତ ବଢ଼ିବାର ଅଛି, ଯଦି ପଞ୍ଚାୟତ ଆଗକୁ ନେଇ ବଢ଼ିବାର ଅଛି ତାହେଲେ ଗାଁକୁ ନେଇକିନା ବଢ଼ିବାର ଅଛି। ମୁଁ କହିଲି ଇଏ ସ୍ପିଚ୍ଟା କିଏ ଲେଖିଥିଲା? କହିଲା ମୁଁ। ମୁଁ କହିଲି ବେ ସରପଞ୍ଚ ଇଲେକ୍ସନ୍ ହେଉଛି ବେ, ତ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଇଲେକ୍ସନ୍ ଟାଇପ୍ର ସ୍ପିଚ୍ କ'ଣ ଦେଖିଛୁ ଭାଇ? ସ୍ପିଚ୍ କାମ ସରିଗଲା। ଆଉ ଦେଖିବ ସରପଞ୍ଚ ଇଲେକ୍ସନ୍ ମେନ୍ ପାର୍ଟଟା ହେଉଛି ଗାଁରେ ବସି ବସି ପିଣ୍ଡାରେ ସବୁ ରାଜନୀତି କରୁଥିବେ, ମାନେ ଆଲୋଚନା ସମାଲୋଚନାରେ ମାନେ ଜିତେଇ ହରେଇ ସାରିବେନି। ଗୋଟେ ମଉସାଟେ ବସିଛନ୍ତି, ସ୍ପିଚ୍ ଟିଏ ଦେଉଛି, ମୁଁ ଯାଇକିନା ପହଞ୍ଚିଗଲି। ମୁଁ କହିଲି ଆଉ ମଉସା କିଏ ଜିତିବ? ମଉସା କହିଲେ ତୁ ଜାଣିନୁ? ମୁଁ କହିଲି ନା, ହେଇନି ତ ଇଲେକ୍ସନ୍, ମୁଁ କେମିତି ଜାଣିବି? ମୁଁ କ'ଣ ହାତ ଦେଖି ଜାଣିପାରେ? ହାତ ପଡ଼ା ହାତ ପଡ଼ା ଜାଣିଛି ନା କ'ଣ ଜାଣିପାରେ? ମଉସା କହିଲେ ଜୋକ୍ କରୁଛୁ? ମୁଁ କହିଲି ହଁ। କହୁନା କିଏ ଜିତିବ? କହିଲେ ଶୁଣ, ମାଛ ଜିତିବ। ମୁଁ କହିଲି କେମିତି ଜିତିବ? ଟୋଟାଲ୍ ତ ଇଲେକ୍ସନ୍ ହେଇନି, ତମେ କେମିତି ଜାଣିଲ? କହିଲା ମୋତେ କେତେ ବର୍ଷ? ମୁଁ କହିଲି 60। କହିଲା ତତେ କେତେ ବର୍ଷ? ମୁଁ କହିଲି ମୁଁ କହିବିନି, ଭିଡ଼ିଓ ଚାଲିଛି, ଲୋକଙ୍କ ବୟସ କହିହେବନି, କୁହ। କହିଲେ ଶୁଣ, ଏକ୍ସପେରିଏନ୍ସ ଅଛି, ସୂର୍ଯ୍ୟଙ୍କୁ ଦେଖିକିନା ମୁଁ କହିଦେବି ଟାଇମ୍ କେତେଟା, ଆଉ କିଏ ଜିତିବ। ପବନ ହେଉଛି ବା ମାଛ ଆଡ଼େ, ପବନ ହେଉଛି ଯୁଆଡ଼େ ଜିତିବ ସିଏ। ଏମିତି ଭାଇ ଇଏ ସବୁ କଥାବାର୍ତ୍ତା ଭିତରେ ଦେଖିବ ସରପଞ୍ଚ ଇଲେକ୍ସନ୍ ଅଲରେଡ଼ି ଭୋଟ ବାଣ୍ଟ ହେଇଯାଇଥାଏ। ମାନେ ଅଧା 1200 ଭୋଟ ଥିବ, 300 ଭୋଟ ସେଥିରୁ ମାଛ ନେଇଯାଇଛି, ମାନେ ଆଉ 300 ଲୋକ ସେଠୁ ଛତାକୁ, ଆଉ 300 ଲୋକ ନାରାୟଣ, ଆଉ ମଝିରେ ଯେତିକି ବଞ୍ଚିଗଲେ ସିଏ ଭାଇ ମାନେ ଡିପ୍ଲୋମାଟିକ୍ ଲୋକ। ଜଣକୁ ପଚାରିବ, ମୁଁ କହିଲି ତମର ତ ଇଏ ତ ବାଣ୍ଟ ହେଇଗଲେ, ତମମାନଙ୍କ ହାତରେ ଅଛି, ତମେ ଯାହା ନିର୍ଣ୍ଣୟ ନେବ, ତମେ କାହାକୁ ଭୋଟ ଦେବ? ଏ କହିଲେ ଶୁଣ, ଆମ ପରିବାରରେ ଟୋଟାଲି ଅଛନ୍ତି 6 ଜଣ। ମୁଁ କହିଲି ଆକୁ 2 ଦେମୁ, ତାକୁ 2 ଦେମୁ, ତାକୁ 2 ଦେମୁ, ଶେଷ। ମୁଁ କହିଲି ୱାଓ, what a logic. ଏମିତି ତ ଟୋଟାଲି 1200 ଭୋଟ ଅଛନ୍ତି, ଟୋଟାଲି ଇଏ 400, ସିଏ 400, ସିଏ 400 ଦେଇଦେବା, ଜିତିବ କିଏ? ମୁଁ ସରପଞ୍ଚ ହେମି ନା କ'ଣ କହୁଛୁ? ଅଲଗା ପ୍ରକାର ସେ ତାଙ୍କର ଲଗେଇକିନା ବସିଥିବେ। ଭାଇ ଏତକ ସବୁ ବିଷୟରେ ମୁଁ କ'ଣ କରିଛି, ଆମ ତେଲି ସାହିରେ ଗୋଟେ ଝିଅଟାକୁ ଲାଇନ୍ ମାରିଥିଲି। ହସ ନେଇ ଭାଇ ସତରେ। ସେ ମୋତେ ଫୋନ୍ କଲା, କହିଲା ହ୍ୟାଲୋ, କହିଲା ମୁଁ ତ ମୋ ଜୀବନରେ ଭଲ ପାଇବା ଦିନରୁ କିଛି ବି ମାଗିନି, ଆଜି ଗୋଟିଏ କଥା ମାଗିବି। ମୁଁ କହିଲି ହଁ କ'ଣ କୁହ? କହିଲା ତମେ ମାଛକୁ ଭୋଟ ଦେବ। ମୁଁ କହିଲି ଓକେ, ନୋ ପ୍ରୋବ୍ଲେମ୍। କହିଲା କାଟିଦେଲା। ମୁଁ ଏପଟରେ ବଣିଆ ସାହିରେ ଗୋଟେ ଝିଅଟାକୁ ଲାଇନ୍ ମାରିଛି, ସାଙ୍ଗେ ସାଙ୍ଗେ ଇଏ କାଟିଛି କି ନାହିଁ ତା ଫୋନ୍ ଆଇଲା। କହିଲା ହ୍ୟାଲୋ, କହିଲା ଶୁଣ, ମୁଁ ତୁମକୁ ଭଲ ପାଇବା ଦିନରୁ କିଛି ବି ମାଗିନି, ଆଜି ଗୋଟିଏ କଥା ମାଗୁଛି, ତମେ ଛତା ଚିହ୍ନରେ ଭୋଟ ଦେବ। ମୁଁ କହିଲି ୟା ଅଫକୋର୍ସ, ନୋ ପ୍ରୋବ୍ଲେମ୍। କାଟିଦେଲି। ନା ମୁଁ ଛତାକୁ ଦେନି, ନା ମୁଁ ମାଛକୁ ଦେନି ଭାଇ।
ମୁଁ ତ ନାରାୟଣ ଭାଇ, ମୋ ଭାଇ ନାରାୟଣ ଭାଇକୁ ଭୋଟ ଦେବି। ଏଠି ପ୍ରେମ ନଥାଏ ଭାଇ, କାହିଁକିନା ଏଟା ହେଉଛି sarpanch election. Sarpanch election is not just an election, it is an emotion. ମୂଳରୁ କହିଛି ଭାଇ। ଭାଇ, ଇଲେକ୍ସନ୍ ଡେ ପଳେଇ ଆଇଲା। ଗୋଟେ ସ୍କୁଲରେ ଇଲେକ୍ସନ୍ ହଉ, ସ୍କୁଲରେ ଇଲେକ୍ସନଟା ହେଉଛି, ଲୋକମାନେ ପୁରା ଆସୁଛନ୍ତି। ମାଛ ଦଳ ଲୋକ ସେପଟରେ ଛିଡ଼ା ହେଇଛନ୍ତି, ନାରାୟଣ ଭାଇଙ୍କ ଲୋକ ଏପଟରେ ଛିଡ଼ା ହେଇଛନ୍ତି, ମଝିରେ ଛତା ଚିହ୍ନ ଲୋକ ଛିଡ଼ା ହେଇଛନ୍ତି। ସକାଳୁ ସକାଳୁ ଲୋକ ସବୁ ଯିଏ ଆସୁଥିବେ, ସମସ୍ତଙ୍କୁ ଡାକରା ମାରୁଥିବେ, "ଏ ନିଦିଆ ଭାଇ, ହଁ ନିଦିଆ ଭାଇ।" ସେପଟରେ ସିଏ ମାଛ ବାଲା, "ନିଦିଆ ଭାଇ।" ସେପଟେ ଛତା ବାଲା, "ନିଦିଆ ଭାଇ।" ଆଉ ଗୋଟେ ଦେଖିବ ଭାଇ, ଏଇ ଯେଉଁ ସରପଞ୍ଚ ଇଲେକ୍ସନ ଗୋଟେ ମେଟ୍ ପାରେ, ଗୋଟେ ସବୁ ବୁଢ଼ୀ ହାଢ଼ି ସବୁ ଥିବେ, ମାନେ ମରିଆ ମରିଆ ହେଉଥିବେ, ଦୁକୁ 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 ହେଉଥିବେ, ତାଙ୍କୁ ନେଇକିନା ଆସିବେ ଭାଇ। ତାକୁ ସବୁ ଉଠେଇକିନା ନେଇକିନା ଆସିବେ। ତାଙ୍କୁ ଆଣିବା ପାଇଁ ମାଡ଼ଗୋଳ ତ, ତାଙ୍କୁ ସବୁ ଉଠେଇକିନା ନେଇକିନା ଆସିବେ, ମାନେ ପୁରା ଷ୍ଟ୍ରେଚର ଫେଚର ନଗେଇକିନା। ଯିଏ ଆଣିଲା ସିଏ ଭୋଟ ତାର। ମେନ୍ ହେଉଛି ଭାଇ, ସେ ବୁଢ଼ୀ ଲୋକଟା ଯିବ ଇଲେକ୍ସନ, ଲୋକମାନେ ସମସ୍ତଙ୍କୁ ଛାଡ଼ିବେନି, ଗୋଟେ ଛୋଟିଆ ପିଲାଟାକୁ ଛାଡ଼ିବେ। ତାକୁ ଇଏ ସବୁ ଟ୍ରେନିଂ ଦେଇକିନା ପଠେଇଦେବେ, ଶୁଣୁ, ତଳ ଆଡ଼ୁ ସେକେଣ୍ଡଟା ଆମର। ତାକୁ କହିଥିବେ ତଳ ଆଡ଼ୁ ମଝିଟା ଆମର। ସେ କହିଥିବ, ଇଏ କହିଥିବ ଉପର ଆଡ଼ୁ ସେକେଣ୍ଡଟା ଆମର। ସେ ଛୋଟ ପିଲାଟା ଯାଇ କାହାକୁ କ'ଣ ଚିପି ଦେଇକିନା ପଳେଇ ଆସେ କିଏ ଜାଣେ। ଏମିତି ଗଲା, ମାନେ ପଇସା ଫଇସା ସବୁ ବଣ୍ଟା ବଣ୍ଟି ହେଇଯାଇଥିଲା, ଭୋଟ ଦବା ନେବା ସରିଗଲା, ମାଡ଼ଗୋଳ ଫାଡ଼ଗୋଳ ସିଚୁଏସନ୍ ହେଲା। ଏପଟରେ ମାଡ଼ଗୋଳ ହେଇସାରିଲାଣି ସମସ୍ତଙ୍କ ସହିତ। ଆକୁ ବହେ ମାରିକିନା କିଏ ତା ନାକ ଫଟେଇ ସାରିଲାଣି, ଇଏ ମାରିକିନା ଦାନ୍ତ ଫଟେଇ ସାରିଲାଣି, ସବୁ ସରିଯାଇଛି ଭାଇ। ରେଜଲ୍ଟ ଡେ ଆସିଗଲା ଭାଇ। MLA MP ଆଙ୍କ ରେଜଲ୍ଟରେ ସକାଳୁ ତୁମେ ଜାଣିଦେବ କିଏ ଜିତିବ, କିନ୍ତୁ ସରପଞ୍ଚ ଇଲେକ୍ସନରେ ତୁମେ କଦାପି ଜାଣିପାରିବ ନା। ପୁରା ହାଇ ଭୋଲ୍ଟେଜ ହେବ। ସନ୍ଧ୍ୟା 4:30, ତାଙ୍କ ଦଳ ଅଛନ୍ତି, ଆମ ଦଳ ଅଛୁ। ଇଲେକ୍ସନ ରେଜଲ୍ଟ ଆରମ୍ଭ ହେଲା ଭାଇ। 10 ଖଣ୍ଡ ଭୋଟରେ ନା ମାଛ ଜିତିଲା, ନା ଛତା ଜିତିଲା, ନା ନାରାୟଣ ଭାଇ ଜିତିଲା। ଫୋର୍ଥ ପାର୍ଟିଟା ବାଜି ମାରି ନେଇଗଲା ଭାଇ। ମୋର ବ୍ରେକଅପ୍ ହେଇଗଲା। ଇଏ ଭାବିଲା ଯେ ମୁଁ ଛତାକୁ ଦେଇନି, ସିଏ ଭାବିଲା ଯେ ମୁଁ ମାଛକୁ ଦେଇନି। ଭାଇ, ମୁଁ 7 ଦିନ ଖଣ୍ଡ କାନ୍ଦିଲି। ବ୍ରେକଅପ୍ ହେଇଯାଇଛି ବୋଲି ନା, ନାରାୟଣ ଭାଇ ହାରିଯାଇଛି। କାହିଁକିନା ମୁଁ ମୂଳରୁ କହିଛି, sarpanch election is not just an election, it is an emotion. 7 ଦିନ ଖଣ୍ଡ ଆମ ଏରିଆରେ ଚୁଲି ଲାଗିଲା ନା ଭାଇ ଦୁଃଖରେ। କାହିଁକି ନା ଦେଖ ଭାଇ, ସରପଞ୍ଚ ଇଲେକ୍ସନ, ଏଥିରେ ଲଭ୍ ଅଛି, ଟ୍ରାଜେଡ଼ି ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ସବୁ ଅଛି ଭାଇ। Thank you, thank you ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।